ଏବେ କିଛି ଦିନ ହେଲା କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ବ୍ଲକ ଅଞ୍ଚଳରେ ଦନ୍ତା ହାତୀଙ୍କ ଆତଙ୍କ ଦ୍ରୁତଗତିରେ ବଢ଼ି ଚାଲିଛି। ଏଥିରେ 3 ଜଣଙ୍କର ଜୀବନ ନେଇଛି ଦନ୍ତା ହାତୀ। ବହୁ ଫସଲ ନଷ୍ଟ କରିବା ସହ ଘର ମଧ୍ୟ ଭାଙ୍ଗିଛି। ଗତକାଲି ବିଳମ୍ବିତ ରାତିରେ ଜି ଉଦୟଗିରି ସହରରେ ହାତୀ ପଶି ସ୍ଥାନୀୟ ଶିବ ମନ୍ଦିରର ଗେଟ୍ ଭାଙ୍ଗିବା ସହ ନଡ଼ିଆ ଗଛ ଓ ଅନ୍ୟ କିଛି ଘର ଭାଙ୍ଗି ଦେଇଛି। ସେଠାରୁ ଚମ୍ପାସାହି ହୋଇ ବରାଳିନୀ ମନ୍ଦିର ହୋଇ ମହାଗୁଡ଼ା ସାହି ହୋଇ ଯାଇଥିବାର ପାଦଚିହ୍ନ ରହିଛି। କିନ୍ତୁ ପରେ ହାତୀଟି କେଉଁ ଦିଗରେ ଯାଇଅଛି, ତାହା ଏପର୍ଯ୍ୟନ୍ତ ସୁଦ୍ଧା ଜଣାପଡ଼ିନାହିଁ। ସହର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସହରର ମୁଖ୍ୟ ରାସ୍ତାରେ ହାତୀ ଯାଇଥିବାରୁ ଲୋକମାନେ ବେଶ୍ ଭୟଭୀତ ଅବସ୍ଥାରେ ରହିଅଛନ୍ତି। ବର୍ତ୍ତମାନ ଗ୍ରାମରୁ ସହରମୁଖା ହେଲେଣି ହାତୀ। ହାତୀକୁ କାବୁ କରିବା ଏବେ କଷ୍ଟକର ହୋଇପଡ଼ିଥିବା ବେଳେ ଜି ଉଦୟଗିରିର ସହରର ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଅଛନ୍ତି।
ନା, ସେମାନେ କହି ଆଇଲେ ଆମକୁ ନା, ଛାତ ଉପରକୁ ଯାଅ ଏମିତି ବୋଲି କହିଲାକୁ ଆମେ ଛାତ ଉପରକୁ ଦେଖିଲୁ, ମେନ୍ ରୁଟରେ ଆଇଲା ଏଇଠି।
କେତେଟା ଦେଇଦିଅ?
ଘଣ୍ଟାରେ ହେଇଛି।
ଘଣ୍ଟାରେ ଦେଇଦିଅ?
ହଁ।
ତମେ କଣ କଲ ହାତୀ ଦେଖିକିରି?
କଣ ଦେଖ, ଉପରକୁ ଯାଇକି ଦେଖିଲୁ ଆମେ, ଆଉ ଏଇଆଡ଼େ ଆଇଲେ ସିଧା ରୁଟରେ, ଆଉ ସମସ୍ତେ ତ ଛାତ ଉପରକୁ ଯାଇକି ଦେଖିଲୁ ଆଉ।
ହଁ ହଁ ହାତୀ ଏପଟେ କୋପଟେ ଗଲା?
ଏପଟେ ଏମିତି ହେଇକି ଗଲା, ଚମ୍ପା ସାହି ପଟେ ଗଲା।
ଚମ୍ପା ସାହି ଗଲା।
ଦେଖନ୍ତୁ, ମୁଁ 3ଟା ବେଳକୁ ଉଠିଲି। ଉଠିଲା ଭିତରେ ହାତୀ, ଆମର ଝାଡ଼ୁଦାର ଅଛନ୍ତି, ସେ ପ୍ରତ୍ୟେକ ଦିନ ଝାଡ଼ୁ ମାରୁଛନ୍ତି ଏଠି। ଫରେଷ୍ଟ ବାଲାଙ୍କ ସାଇରେନ୍ ଶୁଣି ସେ ଉଠିଲେ। ଉଠିକି ଫରେଷ୍ଟ ବାଲା ମନ୍ଦିର ଆଡ଼େ ଆସିଲେ। ତ ସେତେବେଳେ ଆମର ଏଇ ଯେଉଁ ଶିବଙ୍କର ଷ୍ଟାଚୁ ଅଛି, ସେଇପଟ ଗେଟ୍ ଦେଇକି ନାତ ମାରି ତାକୁ ଭାଙ୍ଗିକି ଭିତରେ ପଶିଲା। ଆଉ ଏଇପଟ ଗୋଟେ ଆମର ଷ୍ଟୋର ଗୋଦାମ ଗୋଟେ ରଖାହେଇଛି, ତାର ବି ନାତ ମାରିକି ତାକୁ କବାଟକୁ ଭଙ୍ଗା ଭଙ୍ଗି କରିଦେଇଛି। ଆଉ ଭିତରେ ପଶିକି ଆମର ଛୋଟିଆ ଛୋଟିଆ ଗଛ ଗୁଡ଼ା ସବୁ ଭଙ୍ଗା ଭଙ୍ଗା କରିଛି। ହଁ, ବାଉଣ୍ଡ୍ରି ଗୋଟେ ଇଏ ନାତ ମାରି ତାକୁ ଭାଙ୍ଗି ଦେଇଛି। ହଁ, ଏମିତି ସବୁ ଉପଦ୍ରବ କରିଛି। ଉପଦ୍ରବ କରିକି ଏଇପଟେ ଆମର ବାଇପାସ୍ ଯେଉଁ ଛୋଟିଆ ବ୍ରିଜ୍ ଗୋଟେ ହେଇଛି, ସେଇପଟେ ଗଲା ବୋଲି ଲୋକ ସବୁ କହୁଛନ୍ତି। ହଁ, ତାପରେ ଆମେ ଆସି ସକାଳୁ ଦେଖିଲୁ, ଭଙ୍ଗା ଦେଖୁଛୁ।
ବର୍ତ୍ତମାନ ସହର
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଇଏ ହିଂସ୍ର ଜନ୍ତୁ ନହେଲେ ମଧ୍ୟ ଇଏ ବିରାଟ ଆକାର ଜନ୍ତୁ ଇଏ। ନିହାତି ତ ସହରବାସୀ ପୁରା ଆତଙ୍କିତ ହେଇକି ଅଛନ୍ତି। ଆମର ତଳ ଦିନେ ଷ୍ଟ୍ରାଇକ୍ 15 ଟଙ୍କା ଅଞ୍ଚଳବାସୀ ଡାକରା ଦେଇଥିଲେ। ହଁ, ତ ପ୍ରଶାସନର କିଛି ବଡ଼ ଦୃଢ଼ ନିଷ୍ପତ୍ତି ନେଇକି ଟିକେ ୟାକୁ କେମିତି ରେସ୍କ୍ୟୁ କରାଯିବ କରିକି କେମିତି ଆମ ସହରବାସୀ କେମିତି ଶାନ୍ତିରେ ରହିବେ, ହଁ, ସୁଖ ଶାନ୍ତିରେ ଆମର ସୁନ୍ଦର ଘୁ ଦେଇକିରି, ହଁ, ଶାନ୍ତ ସରଳ ଘୁ ଦେଇକିରି କେମିତି ଶାନ୍ତିରେ ରହିବେ, ସେଇ ଜିନିଷ ଆମେ ସରକାରଙ୍କୁ ଅପିଲ କରୁଛୁ।
ରାତି 2ଟା 10 ବେଳକୁ ଆଇଲା, ମନ୍ଦିର ଭିତରକୁ ପଶିଲା। ତାପରେ ଫରେଷ୍ଟ ବାଲା ଆଇଲେ, ତାଙ୍କୁ ଦେଖେଇଲି। ତାପରେ ଉପରୁ ଭିତରୁ ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି ହେଲା, ମୁଁ ସିଡ଼ି ପକାଇଦେଲି। ସିଡ଼ି ଉପରୁ ଯାଇକି ଛାତ ଉପରକୁ ଯାଇକି।
ତାପରେ ହାତୀଟା କୁଆଡ଼େ ଗଲା?
ତାପରେ ମଶାଣି କାନି ହେଇକି ଚମ୍ପା ସାହି ବାହାରିଗଲା।
ବସିଗଲା। ଆଉ ତାପରେ ଜାଣିନ କୁଆଡ଼େ ଗଲା?
ନାଇଁ, ତାପରେ।
ଫୁଲବାଣୀରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ଆମ ଟିଭି, କନ୍ଧମାଳ। ଗଳି କନ୍ଦିର ସବୁ ଛୋଟ ବଡ଼ ଖବର ଉପରେ ରଖିବୁ ଆମେ ନଜର।
ଆପଣମାନଙ୍କୁ ସଠିକ୍ ଖବର ଦେବାକୁ ଆମର ଏହି ମିଳିତ ପ୍ରଚେଷ୍ଟା।